ଜିଲ୍ଲା କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା। ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ନିକଟରେ ଗଠନ ହୋଇଥିବା ପ୍ରଦେଶ କଂଗ୍ରେସ କମିଟିର ଅନୁସୂଚିତ ଜାତି ବିଭାଗ ଏସ୍ସି ସେଲ୍ରେ ରାଉରକେଲା ଜିଲ୍ଲା କଂଗ୍ରେସରୁ ସ୍ଥାନ ପାଇଥିବା ପଦାଧିକାରୀମାନଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ନବନିଯୁକ୍ତ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଗଜେନ୍ଦ୍ର ତନ୍ତ୍ରୀ, ସମ୍ପାଦକ ଆଦେଶ ସୁନା, ସମ୍ପାଦକ ଶ୍ରୀଯୁକ୍ତ ବିନୋଦ ତନ୍ତ୍ରୀ ଏବଂ ସମ୍ପାଦକ ଶ୍ରୀ ରାଜୁ ଜୟପୁରିଆଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ସଭାପତି ଶ୍ରୀ ଦାସ କହିଥିଲେ ଯେ ରାଜ୍ୟ ସ୍ତରରେ ଅନୁସୂଚିତ ବିଭାଗରେ ରାଉରକେଲାର ସାଂଗଠନିକ ଜିଲ୍ଲାରୁ 5 ଜଣଙ୍କୁ ସ୍ଥାନ ମିଳିବା ନିହାତି ରୂପେ ରାଉରକେଲାରେ କଂଗ୍ରେସ ଦଳକୁ ଅଧିକ ମଜବୁତ କରିବା ସହିତ ଜିଲ୍ଲାରେ ଦଳିତ ଏବଂ ପଛୁଆ ବର୍ଗର ଲୋକଙ୍କୁ ଦଳ ସହିତ ଯୋଡ଼ିବାରେ ସହାୟକ ହେବ। ନବନିଯୁକ୍ତ ପଦାଧିକାରୀମାନେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଦଳକୁ ମଜବୁତ କରିବା ପାଇଁ ସେମାନଙ୍କର ସର୍ବଶ୍ରେଷ୍ଠ ପ୍ରୟାସ ହେବ ବୋଲି କହିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଭାପତି ଗଣେଶ ପ୍ରଧାନ, ଉପସଭାପତି ସନ୍ତୋଷ ବିଶ୍ୱାଳ, ସାଧାରଣ ସମ୍ପାଦକ ନଚିକେତା ମହାପାତ୍ର, ବ୍ଲକ ସଭାପତି ହରପ୍ରସାଦ ସାମଲ, ରଘୁନାଥ ଦାସ, ଭୀମ ମାହାତୋ, ଯୁବ କଂଗ୍ରେସର ଇସ୍ତେହାର ମହମ୍ମଦ, ସେବାଦଳ ମୁଖ୍ୟ ବିନୋଦ ରାଉତ, ଏସ୍ଟି ସେଲ୍ ମୁଖ୍ୟ ରାଜେଶ ଟପୋ, ବିଜୟ ଆପଟ, ରବୀନ୍ଦ୍ର ନାୟକ, ସୁଧୀର ନାଥ, ଜୁଲୁ ରେହମାନ, ବ୍ରଜମୋହନ ତ୍ରିପାଠୀ, ଛବି ଦାସ, ରଞ୍ଜିତା ମଲ୍ଲିକ, ସୁନିତା ଲାକ୍ରା, ଝୁନୁ ପଟ୍ଟନାୟକ, ସରିତା ଟୋପୋ, ରୁକ୍ସାନା ବେଗମ ଆଦି ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।